ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ବର୍ତ୍ତମାନ ରୋଷେଇବାସର କାର୍ଯ୍ୟକ୍ରମ ସରିଯିବ। ନନା ସେକରେ ବହୁତ ଜୋରରେ ଗୋଳଉଛନ୍ତି, କାରଣ ସମୟ ତାଙ୍କ ପାଖରେ ବହୁତ କମ୍। ଜିନିଷଟା ଏଇଠି ଅଛି। ବର୍ତ୍ତମାନ ଚିଙ୍ଗୁଡ଼ି ନିଶ ଛଡ଼େଇବା ପାଇଁ ସବୁ ଭାଇ, ଚାରି ଭାଇ ଯାକ ଲାଗିଯାଇଛନ୍ତି। ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର ନିର୍ଦ୍ଦେଶ ଦିଆଯାଉଛି ଯେ କେମିତି ନିଶଟା ଛଡ଼ା ହେଲେ ହାତରେ ଆଉ ଫୁଟିବ ନାହିଁ।
ଜେଜ ବୁଲିକି ଦେଖୁଛି ଚୁଙ୍ଗୁଡ଼ି ଆଇଛି କି ନାହିଁ। ପଳେଇଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆଜି ସକାଳୁ ସକାଳୁ ପୁରା ଘୋ ଘା ହେଉଛି ଆଉ ଆମେ ବର୍ତ୍ତମାନ ବାହାରୁଛୁ, ଦେଖିବା କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି। ବର୍ତ୍ତମାନ ମୁଁ ତ ଶୋଇକି ଏବେ ଉଠିଲି, ଯାଉଛି ଦେଖେ ବାହାରେ ସବୁ କେତେ ବାଟ କ'ଣ କାମ କଲାଣି ଆଉ ପୁରା ମାର୍କେଟ କେମିତି କ'ଣ ଅଛି ସେ ଜିନିଷ ଦେଖିବା ଚାଲ। ଆଉ ଆମର ମୋ ଜେଜେଙ୍କର ଆଜି ବାହାର କାର୍ଯ୍ୟକ୍ରମ, ଆଉ ତେଣୁ ପୁରା 7 ଦିନ ଭୋଜି ରହିଛି। ଆଉ ଲୋକମାନେ କେମିତି କ'ଣ କାମ ସବୁ କରୁଛନ୍ତି ଆଉ ଭାଇମାନେ କ'ଣ ଚିଙ୍ଗୁଡ଼ି ଛଡ଼େଇବା ବ୍ୟବସ୍ଥାରେ ଅଛନ୍ତି, ଚାଲ ଟିକେ ଦେଖିବା କେମିତି କ'ଣ କାମଟା ଚାଲିଛି। ତାଙ୍କ ଘର ବାହାରେ ବର୍ତ୍ତମାନ ଏଠି ସବୁ ଇଏ ଗୁଡ଼ାକ ସବୁ ରହିଛି, ବଢ଼ି ଗୁଡ଼ାକ ସବୁ ବଢ଼ା ହେଇକି ରଖାହେଇଛି। ରାଧା ଏଠି ବର୍ତ୍ତମାନ ରାଧା ତାର ଇଏ କରୁছে। ଯାଉଛି, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ମେନ୍ ଜିନିଷଟା ଏଇଠି ଅଛି। ବର୍ତ୍ତମାନ ଚିଙ୍ଗୁଡ଼ି ନିଶ ଛଡ଼େଇବା ପାଇଁ ସବୁ ଭାଇ, ଚାରି ଭାଇ ଯାକ ଲାଗିଯାଇଛନ୍ତି। ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର ନିର୍ଦ୍ଦେଶ ଦିଆଯାଉଛି ଯେ କେମିତି ନିଶଟା ଛଡ଼ା ହେଲେ ହାତରେ ଆଉ ଫୁଟିବ ନାହିଁ। ଆଉ ଗ୍ଲୋଭ୍ ଦେଲେ ଆଉ ଛଡ଼େଇ ପାରିବେନି। ଗ୍ଲୋଭ୍ ଦେଲେ ସବୁ ଯାକ ଛଡ଼େଇ ଦେବେ। ଏ ନିଶ କାହାର?
ଚୁଙ୍ଗୁଡ଼ି ଛଡ଼ା ଗ୍ଲୋଭ୍ସ ଅଛି। ପାଖରେ।
ସିଏ ସବୁ ଛଡ଼େଇ ଦେବ। ଏକରେ କଟା ମାଛ ଥୁଆ ହେଇଛି। ବଳିଆ ଭାଇ, ଏ ବଳିଆ, ଏଇ ଆକ୍ସନଟା ଟିକେ କରବା। ଏକରେ ବର୍ତ୍ତମାନ ଖଟା ତିଆରି ହେଇଯାଇଛି ଆଉ ସେକରେ ବର୍ତ୍ତମାନ ମସଲା ରେଡ଼ି ହେଇଛି। ଭାଇମାନେ ସେକରେ ବର୍ତ୍ତମାନ ମସଲା ତିଆରି କରୁଛନ୍ତି। ଏକରେ ପାସ୍ ଆଇଟମଟା ରେଡ଼ି, ଡାଲିଟା ଏକରେ ବସିଛି ଆଉ ସେକରେ ମାଛ ଫାଛ ଭଜା ଚାଲିଛି। ପାସ୍ କଣ୍ଡିସନଟା ବର୍ତ୍ତମାନ ଭଲ ଅଛି। ନନା ବର୍ତ୍ତମାନ ଏକରେ ଠିଆ ହେଇଛନ୍ତି, ଡାଲି ପାଖରେ ବର୍ତ୍ତମାନ ନନା ଠିଆ ହେଇଛନ୍ତି। ଆଉ ପ୍ରସ୍ତୁତି ବର୍ତ୍ତମାନ ଏକରେ ଜୋରଦାର ପ୍ରସ୍ତୁତିଟା ଚାଲିଛି, କେମିତି ଶୀଘ୍ର କାମ ସରିଲେ 12ଟା ଭିତରେ ଲୋକମାନେ ଖାଇବେ। ଆଉ ଏକରେ ସବୁ ଇଏ ମରା ହେଇଯାଇଛି, ନନା ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆଉ ଚିଙ୍ଗୁଡ଼ି ଆଇଟମଟା ବି ମଧ୍ୟ ଜୋରଦାର ଜୋରଦାର ଚାଲିଛି। ଆଉ ସେକର ସବୁ ପ୍ରିପେୟାର ହେଇଗଲାଣି। ଘର ଭିତରେ ମଧ୍ୟ ତାଙ୍କର କାମ ଚାଲିଛି ଆଉ ଏକରେ ମଧ୍ୟ ପୂଜା ଚାଲିଛି। ଏଥର ରହିଛି ମୁଖ୍ୟ ଆକର୍ଷଣ ନନାଙ୍କ ପୋଇ କଣ କଟା ହେଇନି ଏପର୍ଯ୍ୟନ୍ତ। ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ବର୍ତ୍ତମାନ ରୋଷେଇବାସର କାର୍ଯ୍ୟକ୍ରମ ସରିଯିବ। ନନା ସେକରେ ବହୁତ ଜୋରରେ ଗୋଳଉଛନ୍ତି, କାରଣ ସମୟ ତାଙ୍କ ପାଖରେ ବହୁତ କମ୍। ସେଥିପାଇଁ ସେ କମ୍ ସମୟ ଭିତରେ କେମିତି ସୁଚାରୁ ରୂପେ ସମସ୍ତ କାର୍ଯ୍ୟ କରିବେ, ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ଆଉ ତାଙ୍କ ସାଙ୍ଗେ ସହଯୋଗ ଦେବା ପାଇଁ ତାଙ୍କ ସାଥୀ ଭାଇମାନେ ଅଛନ୍ତି, ଯେଉଁମାନେ ମଧ୍ୟ ପ୍ରଚେଷ୍ଟାରେ ଅଛନ୍ତି। ଆଉ ତା ସହିତ ଆମର ଏକରେ ପ୍ରାୟତଃ ସବୁ ଆଇଟମ୍ର 80% କାମ ସରିଗଲାଣି। ଆଉ ବର୍ତ୍ତମାନ ଜଣେ ବରିଷ୍ଠ ଲୋକ ଏଠାରେ ବସିଛନ୍ତି, ଯିଏକି ପୁରା ଟୋଟାଲି ସିଷ୍ଟମକୁ ତଦାରଖ କରୁଛନ୍ତି। ଆଉ ଆପଣ କେମିତି ଲାଗୁଛି ଟୋଟାଲି ଉପରେ ସିଷ୍ଟମ ଦେଖିକି ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କାର୍ଯ୍ୟକ୍ରମ କେମିତି ଚାଲିଛି ଏଠି?
ଚାଲିଛି ଧୁମ ଭାବରେ।
ଧୁମଭାବରେ ଚାଲିଛି ତ? ଆଉ ପିଲାମାନେ ପୁରା ଆଗ୍ରହ ସହିତ କାମରେ ବ୍ୟସ୍ତ ଅଛନ୍ତି ନା ନାହାନ୍ତି?
ପିଲା ସବୁ ଆଗ୍ରହ ସହିତ କାମ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି। ତାହେଲେ ଏଠି ମଉସାଙ୍କଠାରୁ ଆମେ ଶୁଣିଲେ ଯେ ସିଏ ତାଙ୍କର ବକ୍ତବ୍ୟ ମଧ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ କାମ ବି ଜୋରଦାର ଚାଲିଛି। ଆଉ ଆଲୋ ବାପା, ଆଖି ପଡ଼ିଗଲାଣି ଆ ଭିତରେ ବହୁତ ଧୂଆଁ। ବର୍ତ୍ତମାନ ନାରାୟଣ ନନା ଆମର ଯିଏ ଫେମସ୍ ନନା, ଆଉ ଯଦି ତାଙ୍କ ରୋଷେଇ ଆପଣଙ୍କୁ ପସନ୍ଦ, ତାହେଲେ ଆମକୁ ତାଙ୍କ ଏଇ ଆମ ଯେଉଁ ଚ୍ୟାନେଲ୍ ମାଧ୍ୟମରେ କହିଲେ ଆମେ ତାଙ୍କ ନମ୍ବର ପ୍ରୋଭାଇଡ଼ କରିବୁ। ସିଏ ମଧ୍ୟ ସବୁଆଡ଼େ ଫେମସ୍ ରୋଷେଇ କରିପାରୁଛନ୍ତି।
ଖାଇଦେଲୁ ଆଗରୁ ପଟନ ତରକାରୀ ଖାଇଲୁ।